ସିଧାସଳଖ ଭାବରେ ସେ ବାହାରିକି ଯାଉଛନ୍ତି ଲୋକସେବା ଭବନ। ପ୍ରଥମେ ଷ୍ଟେଟ୍ ଗେଷ୍ଟ ହାଉସ୍, ତାପରେ ଲୋକସେବା ଭବନ ଯିବେ ଆଉ ଲୋକସେବା ଭବନରେ ଏକ ବୈଠକ ହେବ। ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପ୍ରସଙ୍ଗ ଯାହା ଆମେ କହୁଥିଲୁ କି ପ୍ରକୃତରେ ଯାହା ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି କି କ'ଣ ଆଲୋଚନା ହେବ, କୋଟିଆ ପ୍ରସଙ୍ଗ ଆଲୋଚନା ହେବ ତ, ସାଧାରଣ ଲୋକଙ୍କ କଥା ଆଲୋଚନା ହେବ ତ, କ'ଣ କହିବେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେବେ କି ନାହିଁ, ତାହା ମଧ୍ୟ ଏକ ବହୁତ ବଡ଼ ପ୍ରଶ୍ନ। ସମସ୍ତେ ଅପେକ୍ଷା କରିଛନ୍ତି, ଆମେ ବି ଅପେକ୍ଷା କରୁଛୁ କି କିଛି ସମୟ ପରେ ଯେତେବେଳେ ବୈଠକ ହେବ ଲୋକସେବା ଭବନରେ, ବୈଠକ ପରେ କ'ଣ ସୂଚନା ଦେଉଛନ୍ତି, କ'ଣ କହୁଛନ୍ତି, ତାହା ମଧ୍ୟ ଆମେ ଅପେକ୍ଷା କରିଛୁ।
ଜଗନମୋହନ ରେଡ୍ଡି ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି, କଡ଼ା ସୁରକ୍ଷା ବଳୟ ଭିତରେ ପହଞ୍ଚନ୍ତି, ରାଜ୍ୟ ଅତିଥି ଭବନରେ ପହଞ୍ଚି ସାରିଛନ୍ତି। ଏବଂ ଯେଉଁ ବରିଷ୍ଠ ଅଧିକାରୀ ଆପଣ ଦେଖୁଥିବେ, ପ୍ରଦୀପ ଜେନା କଥା କୁହନ୍ତୁ, ଜଳସମ୍ପଦ ରାଜସ୍ୱ ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଏହାର ଭିତରେ ସିଧାସଳଖ ଆପଣ ଦେଖୁଥିବେ ଜଗନମୋହନ ରେଡ୍ଡି ବର୍ତ୍ତମାନ ପହଞ୍ଚିଛନ୍ତି କଡ଼ା ସୁରକ୍ଷା ବଳୟ ଭିତରେ। କିଛି ସମୟ ବେଶ ପାଖାପାଖି ଯାହା ସୂଚନା ରହିଛି, ପାଖାପାଖି ଅଧଘଣ୍ଟେ ଧରି ମଧ୍ୟ ଏଇଠି ରହିବେ। ତାପରେ ହିଁ ସିଧାସଳଖ ଏଇ ଜାଗାରୁ ହିଁ ସିଧାସଳଖ ଯିବେ ସେ ଲୋକସେବା ଭବନ, ଯେଉଁଠି ମାରାଥନ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ, ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ବୈଠକ। ଏବଂ ଆଶା କରାଯାଉଛି ଆଜିର ଦିନରେ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଏଇଥିପାଇଁ ଆପଣ ଦେଖନ୍ତୁ, ଦୀର୍ଘ ଗୋଟିଏ ବର୍ଷ ହେଲା ସୀମା ବିବାଦ ଯେଉଁଭଳି ଭାବରେ ଉଗ୍ର ରୂପ ନେଉଛି, ଆପଣ ଜାଣିଥିବେ କେତେବେଳେ ପ୍ରଶାସନିକ ଅଧିକାରୀ ମୁହାଁମୁହିଁ ହେଉଛନ୍ତି, କେତେବେଳେ ଜନପ୍ରତିନିଧି ମୁହାଁମୁହିଁ ହେଉଛନ୍ତି, କେତେବେଳେ ସ୍ଥାନୀୟ ଲୋକେ। ଏହାରି ଭିତରେ ମଧ୍ୟ ଆପଣ ଦେଖୁଥିବେ ନିରଞ୍ଜନ ପୂଜାରୀ ରାଜ୍ୟ ଅର୍ଥମନ୍ତ୍ରୀ ମଧ୍ୟ ପହଞ୍ଚୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚନ୍ତି। ସଞ୍ଜୀବ ଚୋପ୍ରା ଗୃହ ସଚିବ ଅଛନ୍ତି, ପ୍ରଦୀପ ଜେନା ମଧ୍ୟ ଏସ୍ଆର୍ସି ତଥା ଡେଭଲପମେଣ୍ଟ କମିଶନର ପହଞ୍ଚିଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ଭବ୍ୟ ସ୍ୱାଗତ ଦିଆଯାଉଛି ଏବଂ ଏହାରି ଭିତରେ ପହଞ୍ଚି ସାରିଛନ୍ତି ରାଜ୍ୟ ଅତିଥି ଭବନ।